କେର ନାଗୁଛୁ?
ବହୁତ ବଢ଼ିଆ, ସୁପର।
ଆପଣମାନେ ତ କେବେ ଖାଇ ନଥିବେ ଗୋଟା କୁକୁଡ଼ା ଚିଆଁ ଦେଖୁଥିବେ। ୱାଓ!
ଲୋକ କହନ୍ତି ପରିଶ୍ରମର ଫଳ ମିଠା। ପରିଶ୍ରମ ଏତେ କଲ, ମିଠା ନାଗୁଛି ତ?
ଭଲ ଲାଗୁଛି।
ବାସୁଦେବ ବାବୁ, କେତେ ମିନିଟ୍ ଆସିଲଣି?
ଏଇ 10 ମିନିଟ୍ ହବ।
10 ମିନିଟ୍ ହବ। ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛ ନା କିସ?
ନା।
ଏଗୁଡ଼ା ହେଉଛି ଧଣିଆ ପତ୍ର। ପକୋଡ଼ାର ଟିକେ ଯଦି ମିଶିଯିବ, ପକୋଡ଼ାର ଟେଷ୍ଟ ପୁରା ବଢ଼ିଯିବ। ଆମେ ଚାଷ କରିଥିବା ଧଣିଆ ପତ୍ର, ମେଥି ପତ୍ର ଏ ଦୁଇ ରଙ୍ଗ ଘିନି ଆଣିଛେ। ଆହୁରି ବି ଆଣିଛେ ଭୃସଙ୍ଗା ପତ୍ର। ବାସ୍ କିଛି ସମୟ ଅପେକ୍ଷା କରିବା ପରେ ଆମ ଗହଣକୁ ପହଞ୍ଚି ଯାଇଥିଲେ ଆମର ଆକ୍ଟର ଲିଟୁ ବାବୁ।
ସୁପରଷ୍ଟାର ଲିଟୁ ବାବୁ।
ସୁପରଷ୍ଟାର ଲିଟୁ ବାବୁ। ଆଉ ତାପରେ ଆଉ ତମେ ମେଗାଷ୍ଟାର ରାଜେନ୍ଦ୍ର ବାବୁ।
ସୁପରଷ୍ଟାର ସିଏ ପୁରା।
ଆଉ ଇଏ
ଟିକେ ମୁହଁଟା ଖୋଲୁନାହାନ୍ତି।
ମିଷ୍ଟର କମେଡି କିଙ୍ଗ ଦିଲ୍ଲୀପ ବାବୁ। ଟିକେ ଟିକେ ହାଇ କରିଦିଅ। ହଁ।
15 ପାରେ ନା ଯାତ୍ରା, ସିଏ ଯାତ୍ରା ପାର୍ଟି।
15 ମିନିଟ୍ ହେଲା ବେଳକୁ ବି ବହୁତ ଅଧିକ ହେଇଯାଉଛି।
ସେଇ କଥା କହୁଛି, ସିଏ ହେଇଗଲା ଦୁଃଖ ଦେଇଗଲା ଦରଦି ବହୁତ।
ଗାଁ ଖେଚଡ଼ା ଯୋଉ ଚ୍ୟାନେଲ, ତା ଭିତରକୁ ଯିବେ, ଯେତିକି ସବୁ ଷ୍ଟୋରି ଦେଖିବେ, ଆପଣ ପୁରା କନଫ୍ୟୁଜ ହେଇଯିବେ।
ମୁଁ ଲେଖିନାହିଁ ତ।
ଦେଖିପାରୁଥିବେ, ଆମର ଆସିକି ପହଞ୍ଚିଗଲା ପକୋଡ଼ା ନାଗି ସବୁ ସଜବାଜ। ସେଇଠୁ ଆଉ କିଛି ସମୟ ଅପେକ୍ଷା କରିବା ପରେ ଆମର ଡାଇରେକ୍ଟର ବାବୁ କାହ୍ନୁ ବାବୁ, ମାନେ ଡାଇରେକ୍ଟର କାହ୍ନୁ ବାବୁ ହେଲା କି, ସବୁ ଜିନିଷପତ୍ର ସଉଦାପତ୍ର ନେଇକି ସବୁ ପଳେଇ ଆସିଲେ। ଦେଖନ୍ତୁ, ଏଇଟା ପ୍ରାଇମର ଟମାଟୋ ସସ୍ ଦୁଇଟା, ଅଣ୍ଡା ଚାରିଟା ବି ଅଛି। ଆଉ ତାପରେ ମସଲା ଟସଲା ସବୁ କିଛି ଆମ ପାଖରେ ଆସିକି ପହଞ୍ଚିଗଲା, ଖାଲି ଚିକେନଟା ପହଞ୍ଚି ନାହିଁ, ପହଞ୍ଚି ଯାଉ। ପ୍ରଥମେ ଆମର ପ୍ରଡ୍ୟୁସର ଭାଇ, ଯେଉଁ ମୋ ବଡ଼ ଭାଇ, ସିଏ ଆଇଁଷ ଖାଇବେନି, ତେଣୁ ଚିକେନ ଆସିକି ପହଞ୍ଚିବା ଆଗରୁ ତାଙ୍କର ଚାଲିଛି ଛେନା ପକୋଡ଼ା, ପନିର ପକୋଡ଼ା, ଛେନା କଟା ଚାଲିଛି।
କି ଫେର ସିଲିଂ ଫେର ଟେବୁଲ?
ଆମର ଧନିଆ ପତ୍ର, ମେଥି ପତ୍ର ଆଉ ଭୃସୁଙ୍ଗା ପତ୍ର ପଡ଼ିବା ପରେ ଏଣିକି ଆମର ପଡ଼ିଗଲା ଅଦା ପେଷ୍ଟ। ପକେଇଦବା, ଦିଅ। ମୁଁ କାଠ ଆଣିତେ ଯାଇଥିଲି, ସେଇ ଟାଇମ୍ରେ କିଏ ଗୋଟେ ମାଂସ ଘିନି ଆଣିକି ସବୁ ବାଲ୍ଟିରେ ଢାଳି ଦେଲାଣି। କିଛି ନାହିଁ। ଏଇ ଦେଖିପାରୁଥିବେ, ମାଂସ ଆସିକି ପହଞ୍ଚିଗଲାଣି। ଚିକେନ ପିସ୍ ଅଛି, ପୁରା ପକୋଡ଼ା ପିସ୍।
ଗରମ ମସଲା, ଗରମ ମସଲା, ଲୁଣ ଦିଅ। ତମେ ଜାଣିଛ କେତେ ଦବ।
ମୁଁ ଠିକ ଟାଇମରେ କାହିଁକି ମୁଁ ଆସିଥାନ୍ତି, ମୋ ନିଦଟା ହେଇଯାଇଥିଲା, ମାନେ ହେଇଯାଇଥିଲା।
ହଳଦୀ ଦବ ଟିକେ, ଲଙ୍କା ଗୁଣ୍ଡଟା ଟିକେ।
କାଟି ନେଇକି ତୁମେ ବସ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ paste.
Tomato sauce, chilli sauce, ଗୋଟା ଛେଚା ମସଲା, ଗରମ ମସଲା।
ଅଣ୍ଡା।
ବଢ଼ିଆ ବାସ୍ନା ହଉଛି, ପରଫେକ୍ଟ ପୁରା।
ଅଣ୍ଡା।
ଏଇଗୁଡ଼ା ଆମର ହବ କଥା ନା, ନିରାମିଷ ବାଲା।
ତମେ ନିରାମିଷ ନା?
ମୁଁ ଶନିବାର ଖାଏନି। ତ ଖାଲି ମୁଣ୍ଡରେ ଟିକେ ପାଣି ପଡ଼ିଯାଉ, ଦେଖିବୁ ବର୍ଷା ପାଣି, ମୁଁ ଘରୁ ବାହାରେ।
Arrowroot powder.
ଏ ତ ସଫଳ ଖାଇବା ମୋର ଯାହା।
ଏଟାକୁ ମ୍ୟାରିନେଟ୍ କରିବା ନା ଡାଇରେକ୍ଟ ପକେଇବା ନା କିସ? ଟିକେ ରଖିଥିବ ତ, ଖାଲି ଟିକେ ଠୁପେ ଏଇଠି। ହଁ, ଥାଉ, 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 ଥାଉ।
ଇଆଡ଼େ ଟିକେ ଦେଖା।
କଲର୍। ହୁଁ।
ନାଲିଆ ହେଲା ନା?
ହୁଁ।
ସବୁଗୁଡ଼ା ପଡ଼ିଯିବ ନାହିଁ?
ହଁ ଯେ, ତ ଫୁଟିଲା ନା ଢ ଢା କିଛି କଲା?
ନା, କିଛି
ମୋ ନା।
ଏଠି ଯୋଉ ଆମର ପକୋଡ଼ାଟା ଗୁଳାଗଲା, କେତେ ସମୟ ରହିଗଲାଣି?
ଇଏ 15 ମିନିଟ୍ ମ୍ୟାରିନେଟ୍ କରାହେଇଛି। ହାତ ବି ମୋର ପୁରା ଟାଣ ହେଇଗଲାଣି। ଏବେ କରେଇକୁ ଯିବ, ଆଉ ଖାଲି ଟିକେ ସମୟ ପରେ କରେଇକୁ ଯିବ।
ଏଇଟା ଆମର ଚାଲିଛି ପନିର ପକୋଡ଼ା।
The person you are calling is not answering.
ଖରା କମିଲେ ବି।
ଆମର ପନିର ପକୋଡ଼ା ହେଇଯାଇଥିଲା ରେଡି, ଏବେ ଛଣାଯିବ ଚିକେନ ପକୋଡ଼ା।
ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆମେ କରେଇ ମଧ୍ୟରେ ଛାଡ଼ିବା ପାଇଁ ଯାଉଅଛେ।
ଗୋଟେ ବହୁତ ବଢ଼ିଆ ସୁନ୍ଦର ଆଦିବାସୀ ଗୀତ, ଯେଉଁ ଆମ ପୁରୁଣା ଭିଡ଼ିଓରେ ଦେଖନ୍ତୁ, ଗୋଟେ ଆଲବମଟେ ସୁଟିଂ ଚାଲିଥିଲା।
ଏଇଟା ସେଇ ଗୀତ।
ସେଇ ଗୀତଟା ଚାଲିଛି, ଶୁଣିକି ମଜା ନେଉଛନ୍ତି।
ଏଇଟା ଫେର ଆଉ ଜଣେ ଫେର ଆଉ କିଛି ଫେର କଥା କହିବ ଯେ ସେ ସେଇ ଜିନିଷଟା ଉପରେ ହୁଏତ ଝଗଡ଼ା ବି ଲାଗିଯାଇପାରେ।
ଯାହା ହଉ, ପୁରା ପକୋଡ଼ା ଛାଣିବା ସରିଗଲା। ଆମର ଗୋଟେ ସଦସ୍ୟ ଆସିକି ପହଞ୍ଚି ନାହିଁ ଏତେ ଯାଏଁ। ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଆରମ୍ଭ କରିଦେବା। ଆମର ଆସିକି ପହଞ୍ଚିଗଲା ଦୁନା, ଦୁନାର ଟମାଟୋ ସସ୍, Chilli sauce.
କଲା କଥା କ'ଣ? ଏଇଟା ଏଇ
ତାର ଗୋଡ଼ଟା କିସ ହେଲା?
ଯଶବନ୍ତ ଜେରେ କହିଲା ସିଧରେ ନିଜେ।
ହଁ ଯେ, ସିଏ ବି କେର କହିଛି କି
ଚାଲ ଦରକାର।
ହାତରେ ଜମା ଦବନି।
ଆଉ ଛୁଆକୁ ଦେ।
ହଁ, ଛୁଆ ନାଗି ଦଉଛୁ ପରା ଏଇଟା।
ଯାହା ହଉ, ଆମର ଖାଇବା ପିଇବା ବି ଆରମ୍ଭ ହେଇଗଲା।
ସେଟା ମୋର ଗୋଟା।
କେର ଲାଗୁଛୁ? ବଢିଆ ଟେଷ୍ଟ।
କିଛିଟା ଅଛି ନା ସେଥିରେ?
ବହୁତ ବଢିଆ, ସୁପର।
ନଙ୍ଘା।
ଏଇଟା ମୋର ଗୋଟାଟା।
କୁକୁଡ଼ା ଚିଆଁ। ଏଇଟା କାନର।
ଏଇଟା ଗୋଟାଟା।
ଗୋଟା କୁକୁଡ଼ା ଚିଆଁ।
ୱାଓ।
ଆପଣମାନେ ତ କେବେ ଖାଇ ନଥିବେ ଗୋଟା କୁକୁଡ଼ା ଚିଆଁ, ଦେଖୁଥିବେ। ୱାଓ।
ଏଇ ଦେଖନ୍ତୁ।
କେର ଲାଗୁଛୁ?
କିରୋସିନର ବୁଡେଇ ଖାଇଦେଲୁ କି ନା ମୁଁ ପିଲ?
ଭଲ ଲାଗୁଛି ନା ଭାଉଜ? ଏତେ ସମୟ ଛାଙ୍କା ଛୁଙ୍କି କଲ।
ଏଇ, ପିଲେ।
ଲୋକ କହନ୍ତି ପରିଶ୍ରମର ଫଳ ମିଠା। ପରିଶ୍ରମ ଏତେ କଲ, ମିଠା ଲାଗୁଛି ତ?
ହଉ, ଚୁଟା ଟିକେ ଛାଡ଼ିଦିଅ, ବହୁତ ଗୁଡ଼ା।
ହେଇ ଦେଖନ୍ତୁ ଚିକେନ ପକୋଡ଼ା, ଆପଣମାନେ କେବେ ଖାଇ ନଥିବେ।
ଆପଣ ଖାଇ ନଥିବେ ଏରକ।
ମୁଁ ଏବେ ଖାଉଛି। ଆପଣମାନେ ତ କେବେ ଖାଇ ନଥିବେ।
ଖାଇବେ କଣ? ଦେଖି ତ ନଥିବେ।
ଏଇ ଦେଖନ୍ତୁ, ମୁଁ ଖାଉଛି।
ସो ମୋର ବି ଭାଗ ହେଇ ଦେଖିପାରୁଥିବେ।